ହେଲାଣି ଠିକ୍ସେ ଶୋଉନୁ। ଏକ ତ କୋରୋନା ଟେନସନ୍, ଦ୍ୱିତୀୟରେ ମୋ ହଜବେଣ୍ଡ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ମୁଁ ଅନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡିଆ ବ୍ଲଗର ଅନୁରେ। ଆଉ ଆଜି ମୁଁ ରୋଷେଇ ଘରୁ ହିଁ ଷ୍ଟାର୍ଟ କରୁଛି ଭ୍ଲଗ୍ଟା। ଆଜି ଦିନରେ ମୁଁ ଭ୍ଲଗ୍ ବନେଇ ନଥିଲି, ହିନ୍ଦୀ ଭ୍ଲଗ୍ ବନଉଥିଲି। ମୁଁ ନା ପୁରା ଫସି ଯାଇଛି ହିନ୍ଦୀ ଆଉ ଓଡିଆ ଭ୍ଲଗ୍ ଚ୍ୟାନେଲରେ, ତ ଏମିତି ହିଁ କରିବାକୁ ପଡ଼ୁଛି। ଆଉ ଦିନରେ କରିକି ପୁଣି ରାତିରେ ଭ୍ଲଗ୍ କରିବା ବି ବହୁତ ମୁସ୍କିଲ, ଫିର୍ ବି କରିବାକୁ ପଡ଼ିଲା, କାରଣ ଏବେ ମୁଁ ଗୋଟେ ଇନଷ୍ଟାଣ୍ଟ ବରାର ରେସିପି ବନେଇବି। ମାନେ ଆମେ ବରା ବନେଇଲେ ପୂର୍ବରୁ ପ୍ରିପାରେସନ୍ କରିବାକୁ ପଡ଼େ, ଯେମିତିକି ବିରି ଭିଜିବାକୁ ପଡ଼େ, ବିରିରେ କରାଯାଏ। ବଟ୍ ଆଜିର ବରାଟା ଟିକେ ଅଲଗା, ମୁଁ ସୁଜିରେ ବନେଇବି। ସୁଜିର ବରା, ତା ବି ଇନଷ୍ଟାଣ୍ଟ। ଯଦି ଆପଣଙ୍କୁ ବରା ଖାଇବାକୁ ମନ ହେଉଛି ଆଉ ଆପଣ ବିରି ଭିଜେଇ ନାହାନ୍ତି, କିଛି ପ୍ରୋବ୍ଲେମ୍ ହେବନି। ସ୍ପେଶାଲି ଲକଡାଉନର ଏଇଟା ଯୁଗାଡ଼ୁ ରେସିପି, କାରଣ ଆପଣମାନଙ୍କୁ ପସନ୍ଦ ହେଉଛି ଯୁଗାଡ଼ୁ ରେସିପି। ତ ଏଇଟା ଆମେ ସୁଜିରେ ବନେଇବା। ବାସ୍ ଖାଲି ସୁଜି, ଦହି ଦରକାର ଆପଣଙ୍କୁ, ଆଉ ସବୁ ଜିନିଷ ଆପଣଙ୍କ କିଚେନରେ ଥିବ ଗ୍ୟାରେଣ୍ଟେଡ଼। ପିଆଜ ଦରକାର, ଭୃସୁଙ୍ଗା ପତ୍ର ଦରକାର, ଲଙ୍କା ଦରକାର, ଯାହା ଆମେ ବରାରେ ପକାନ୍ତି, ଅଦା ଛେଚା ଟିକେ ଦରକାର, ବାସ୍। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବରା ସହିତ ଜାଣିଥିବେ ଆମ ଓଡ଼ିଶାରେ ଘୁଗୁନି କେତେ ପ୍ରସିଦ୍ଧ। ତ ବରା ବନେଇବି, ତା ସହିତ ଘୁଗୁନି ବନେଇବି ଆଉ ସେୟାର କରିବି ଆପଣମାନଙ୍କ ସହିତ ରେସିପି। ଆଉ ଆପଣମାନେ ଟ୍ରାଏ କରିକି ମୋତେ ପିକ୍ଚର ସେଣ୍ଡ କରନ୍ତୁ। ଆଉ ଯେଉଁମାନେ ବି ପିକ୍ଚର ସେଣ୍ଡ କରୁଛନ୍ତି, ମୁଁ ମୋର ଯିଏ ଇନଷ୍ଟାଗ୍ରାମରେ ସେଣ୍ଡ କରୁଛି, ମୁଁ ଇନଷ୍ଟାଗ୍ରାମର ଷ୍ଟୋରିରେ ରଖୁଛି, ଯିଏ ଫେସବୁକ୍ରେ ସେୟାର କରୁଛି ତାକୁ ଫେସବୁକ୍ ଷ୍ଟୋରିରେ ରଖୁଛି, ଆଉ ଯିଏ ହ୍ୱାଟ୍ସଆପ୍ରେ ସେୟାର କରୁଛନ୍ତି ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଫଟୋ ଷ୍ଟାଟସ୍ରେ ରହୁ, ତାହେଲେ ନିଶ୍ଚୟ ମୋତେ ଫଟୋ, ଯଦି ଆପଣ ମୋର ରେସିପି ଟ୍ରାଏ କରୁଛନ୍ତି ତାହେଲେ ଫଟୋ ସେଣ୍ଡ କରନ୍ତୁ। ତ ଆପଣ ଏଇଠି ଦେଖିପାରୁଥିବେ ମୋ ଆଖି ଚାରିପଟ କେତିକି ଡାର୍କ ସର୍କଲ୍ ହେଇସାରିଲାଣି। 2 ଦିନ, ଗୋଟେ ଦିନ ତଳର ଭ୍ଲଗ୍ ମେ ବି ଦେଖିଥିବେ, ଆଖି ତଳେ ନଥିଲା। ବଟ୍ ଏବେ ହେବାର କାରଣ ଏଇଆ ଯେ ଆମେ ରାତିରେ 3-4 ଦିନ ହେଲାଣି ଠିକ୍ସେ ଶୋଉନୁ। ଏକ ତ କୋରୋନା ଟେନସନ୍, ଦ୍ୱିତୀୟରେ ମୋ ହଜବେଣ୍ଡଙ୍କର ଏତେ ଅଫିସ୍ କାମର ଲୋଡ଼୍ ଯେ ସେ ରାତି ସାରା ଶୋଉନାହାନ୍ତି। ମୋତେ ସେଥିପାଇଁ ଏତେ ଭଲସେ ନିଦ ହେଉନି, ମାନେ ଛକ୍ ଛକ୍ ହେଇକି ମଝିରେ ମଝିରେ ଉଠି ଯାଉଛି, ଏତେ ତାଙ୍କର ୱାର୍କ ଲୋଡ଼୍ ଯେ ସେଥିପାଇଁ ମେ ବି ଆଖି ତଳ କଳା ପଡ଼ିସାରିଲାଣି ଅଲରେଡ଼ି, ଯେତିକି ଭଲ ହେଇଥିଲା। ତ ସେଥିପାଇଁ ମୁଁ ଲାଷ୍ଟ ହିନ୍ଦୀ ଭ୍ଲଗ୍ରେ ଦେଖେଇଥିଲି ଆପଣଙ୍କୁ ଡାର୍କ ସର୍କଲ୍ କେମିତି କମ୍ କରିବେ। ଗୋଟେ ସେପାରେଟ୍ ଭିଡ଼ିଓ ବି ଇଣ୍ଡିଆନ୍ ଗାର୍ଲ ଅନୁ ଚ୍ୟାନେଲ୍ ଆସିବ, ତ ଆପଣମାନେ ବି ଟ୍ରାଏ କରିବେ ଯଦି ଡାର୍କ ସର୍କଲ୍ ଅଛି। ଆଉ ଡାର୍କ ସର୍କଲ୍ ମୋର ନା ଇନଷ୍ଟାଣ୍ଟ ହେଇଯାଏ, ଯଦି 2-3 ଦିନ ନ ଶୋଇବି ଠିକ୍ସେ ଇନଷ୍ଟାଣ୍ଟ ହେଇଯାଏ। ତ କ'ଣ କରିବା, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି।
ତ ଏଇଠି ସୁଜି ବରା ବନେଇବା ପାଇଁ ମୁଁ 2ଟା ଛୋଟ ଛୋଟ ତାଟିଆରେ ସୁଜି ନେଇଛି, ଯେତିକି ମୋତେ କ୍ୱାଣ୍ଟିଟିର ଦରକାର ସେ କ୍ୱାଣ୍ଟିଟି ଅନୁସାରେ ଗୋଟେ ଫୁଲ୍ ତାଟିଆ ନେଇଯିବେ ଦହି, କିଛି ଧଣିଆ ପତ୍ର ନେଇଛି, ଗୋଟେ ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା, ଅଦା ଆଉ ଭୃସୁଙ୍ଗା ପତ୍ର ନେଇଛି, ଏଇଠି ସୋଡ଼ା ନେଇଛି ଆଉ ଲୁଣ। ଏତିକି ଜିନିଷ ଦରକାର ଆମକୁ ସୁଜିର ବରା ବନେଇବା ପାଇଁ। ତ ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଗୋଟେ ବଡ଼ ଜାଗା ନେଇ ନେଇଛି ଯେଉଁଥିରେ କି ମିକ୍ସ କରିବାକୁ ଇଜି ହେବ। ସେଥିରେ ମୁଁ 2 ତାଟିଆ ଛୋଟ ଛୋଟ ତାଟିଆ ନେଇଛି। ସୁଜି ପକାଇଦେବା, ତା ଦେହରେ ଆପଣ ଗୋଟେ ତାଟିଆ ଦହି ପକାନ୍ତୁ। ମୋ ପାଖରେ ଯେତିକି ଥିଲା ମୁଁ ଆଡ଼୍ କରିଛି। ତ ମୁଁ ଟିକେ କମ୍ ଦହି ଆଡ଼୍ କରିବା ଫଳରେ ମୋର ଟିକେ ଜଷ୍ଟ ଟାଣ ହେଇଯାଇଥିଲା। ତ ଆପଣ ଯେତିକି ବି ନେଉଛନ୍ତି ସୁଜି ତା'ର ଅଧା କ୍ୱାଣ୍ଟିଟିଟା ନିଅନ୍ତୁ ଦହି। ଦହି ଟିକେ ଅଧିକ ହେଇଗଲେ ବି କିଛି ଅସୁବିଧା ନାହିଁ। ଯେତିକି ଦହିରେ ଆପଣ ପୁରା ମାନେ ତାକୁ ବରା କରିବା ପାଇଁ ତା'ର ଯେଉଁ ବ୍ୟାଟର୍ ବନେଇବେ ସେତିକି ଦରକାର ପୁରା। ତ ସେଥିରେ ସବୁ କଞ୍ଚା ଲଙ୍କା, ଧଣିଆ ପତ୍ର, ପିଆଜ ସବୁ ଆଡ଼୍ କରିଦେଲି। ଭଲ ଭାବରେ ମିକ୍ସ କରିଦିଅନ୍ତୁ ପୁରା ଦହିରେ ଯେମିତି ଆପଣଙ୍କର ବ୍ୟାଟର୍ଟା ବନିଯିବ। ଜାଣିଥିବେ ବରା ବନେଇଲା ବେଳେ ଟିକେ ଟିକେ ମୋଟା ବ୍ୟାଟର୍ ଦରକାର। ଯଦି ଆପଣଙ୍କର ପୁରା ଦହିରେ ହେଉନି ତାହେଲେ ଅଳ୍ପ ଟିକେ ଟିକେ ପାଣି ଦେଇକି ଆଡ଼୍ କରନ୍ତୁ, ବେଶୀ ପାଣିଆ କରିବେନି। ଯେମିତି ଆମର ବିରିରେ ଯେମିତି ବରା ବନାନ୍ତି ସେମିତି ହିଁ ଅଳ୍ପ ଅଳ୍ପ ଟିକେ ଟିକେ କରିକି ପାଣି ଆଡ଼୍ କରନ୍ତୁ। ମୁଁ ତ କହିବି ଏଠି ବିଲକୁଲ ପାଣି ଆଡ଼୍ କରନ୍ତୁନି, ଖାଲି ଦହି ଆଡ଼୍ କରିକି କରନ୍ତୁ, ବହୁତ ସଫ୍ଟ ବନିବ ଆଉ ବହୁତ ବଢ଼ିଆ କଲର୍ ବି ଆସିବ। ମୋର ନଥିଲା ଦହି ଯେହେତୁ ମୁଁ ପାଣି ବାଧ୍ୟରେ ଆଡ଼୍ କରିଛି। ତ ୟାକୁ ଏବେ ମିକ୍ସ କରିଦେବା, ମିକ୍ସ କରିଦେଇକି ରଖିଦେବା। ଆପଣ ଯଦି ଫଟାଫଟ ବନେଇବାକୁ ଚାହୁଁଛନ୍ତି ଏଥିରେ ବରା, ତାହେଲେ ଏଇ ଟାଇମ୍ରେ ହିଁ ଆମର ସୋଡ଼ା ଆଡ଼୍ କରିଦିଅନ୍ତୁ। ମୁଁ ସୋଡ଼ା ଗୋଟେ ଟି ସ୍ପୁନ୍ର ବି କମ୍, ମାନେ ଗୋଟେ ପିଞ୍ଚ ଭଳିଆ ପକାଇବେ। ଯଦି ଆପଣ ଏବେ ବନେଇବାକୁ ଚାହୁଁନାହାନ୍ତି, ରଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ସୋଡ଼ାଟା ବନେଇବା ପୂର୍ବରୁ ହିଁ ଆଡ଼୍ କରିବେ। ତ ଏଠି ଲୁଣ ଆଉ ସୋଡ଼ା ବି ମୁଁ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ। ସୋଡ଼ା ଗୋଟେ ପିଞ୍ଚ ଆଉ ଲୁଣ ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଦେଖିପାରୁଥିବେ ମୁଁ କେମିତି ଦଳି ଦଳି ମିକ୍ସ କରୁଛି। ତ ଆମର ଏବେ ବ୍ୟାଟର୍ ବିଲକୁଲ ରେଡ଼ି ଇନଷ୍ଟାଣ୍ଟ ବରା ପାଇଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମର ତେଲ ଗରମ କରିନେବା।
ତ ଯେତେ ପର୍ଯ୍ୟନ୍ତ ଆମର ତେଲଟା ଗରମ ନ ହେଇଛି ବରା ପାଇଁ, ସେତିକି ଭିତରେ ମୁଁ ଏଇଠି ଘୁଗୁନି ପାଇଁ ପ୍ରିପାରେସନ୍ କରିଦେଉଛି। ମୁଁ ମଟର ସକାଳୁ ହିଁ ଭିଜେଇକି ରଖିଥିଲି। ତ ମଟର ଆଉ ଆଳୁ ଗୋଟେ କାଟିକି ତା ଦେହରେ ଆଡ଼୍ କରିକି ହଳଦୀ ଲୁଣ ଦେଇକି ସିଝେଇ ଦେବା। ଘୁଗୁନିର ତ ରେସିପି ଆପଣ ଜାଣିଥିବେ, ମୁଁ ପୂର୍ବରୁ ବି ଉପମା ଦିନ ଘୁଗୁନିର ରେସିପି ସେୟାର କରିଥିଲି। ସେମିତି ସେମ୍ ପ୍ରୋସେସ୍ରେ ହିଁ ଏଇଠି କରୁଛି। ଫିର୍ ବି କରୁଛି ଯେହେତୁ ବରା ସହିତ ଘୁଗୁନିର ରେସିପିଟା ସେୟାର ବି କରିଦେଉଛି। ଆକୁ ଏବେ 3ଟାରୁ 4ଟା ସିଟି ଦେଇଦେବା ହଳଦୀ ଲୁଣ ପକାଇକି। ତ ଏବେ ବରା ପାଇଁ ତେଲ ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ବରାକୁ ଗଢ଼ି ନେବା। ବରା ଗଢ଼ିବା ତ ଆପଣମାନେ ଜାଣିଥିବେ। ଆଉ ସୁଜିର ବି ବ୍ୟାଟରରେ ସେମିତି ହିଁ ସେମ୍ ପ୍ରୋସେସ୍ରେ ହିଁ ମୁଁ ବରା ଗଢ଼ୁଛି। ହାତରେ ଟିକେ ପାଣି ଲଗେଇ ଦେଉଛି ଆଉ ସୁଜିର ବ୍ୟାଟରକୁ ଆଣିକି ତା ମଝିରେ ଟିକେ ହାତରେ ମାନେ ଆଙ୍ଗୁଳିରେ ପାଣି ଲଗେଇକି ମଝିରେ କଣା କରିଦେଉଛି ବରାର ସେପ୍ ଦେଇକି। ତାକୁ ଧୀରେ ଧୀରେ କରିକି ସବୁ ତେଲରେ ଆମେ ଛାଣି ନେବା। ଯେତିକିଟା ଆପଣଙ୍କ କଡ଼େଇରେ ଧରୁଛି ଜାଗା, ସେତିକିଟା ହିଁ। ତ ମୋର ଏଇଠି 4ଟା ଧରୁଥିଲା ଯେହେତୁ ମୁଁ 4ଟା କରିଛି। ମୋର ମିଡ଼ିୟମ୍ ସେପ୍ରେ ମୁଁ କରିଛି। ଆପଣ ଯେତିକି ବଡ଼ କିମ୍ବା ଛୋଟ ଚାହୁଁଛନ୍ତି କରିପାରିବେ। ଆଉ ଏଇଟା ସ୍ପେଶାଲି ଆପଣ ଘୁଗୁନି ସହିତ ଖାଇଲେ ହିଁ ଭଲ ଲାଗିବ। ଆପଣ ଯଦି କହିବେ ବିରି ବରାରେ ଆମେ ଦହିବରା କରୁଛନ୍ତି, ସୁଜିରେ ଦହିବରା କରିବେ, ବିଲକୁଲ ଭଲ ଲାଗିବନି। ତ ସେଥିପାଇଁ ମୁଁ କହିଦେଉଛି, ଖାଲି ଆପଣ ଇନଷ୍ଟାଣ୍ଟଲି ଯଦି କେବେ ବରା ଖାଇବାକୁ ଇଚ୍ଛା ହେଉଛି, ଏମିତି ଟ୍ରାଏ କରନ୍ତୁ। ନହେଲେ ଯଦି ଆପଣ ପ୍ଲାନିଂ କରିକି ଦହିବରା ଫରା ବନାଉଛନ୍ତି, ତାହେଲେ ବିରିରେ ହିଁ କରନ୍ତୁ, କାରଣ ବିରି ବରା ହିଁ ସବୁଠୁ ବେଷ୍ଟ। ଏବେ ଦେଖନ୍ତୁ, ଆମର ବିରିର ମାନେ ବରାର, ସରି, ବିରି କହୁଛି, ବରାର କଲର୍ ପଳେଇ ଆସିଲାଣି। ତ ତାକୁ ଛାଣିଦେବା। ଛାଣିକି ଗୋଟେ ଟିସୁ ଉପରେ ରଖିଦିଅନ୍ତୁ। ତାପରେ ଆମର ନେକ୍ସଟ ଯାହା ବି ଅଛି ଆମର ବରା ପାଇଁ, ତାକୁ ବନେଇକି ବି ତେଲରେ ଗୋଟେ ଗୋଟେ କରିକି ଛାଡ଼ି ଦିଅନ୍ତୁ। ଆଉ ମୋର ଟୋଟାଲ୍ ବୋଧେ ଏଥିରେ 8ଟା କି 10ଟା ଭଳିଆ ବରା ବନିଯାଇଥିଲା, ମାତ୍ର 2 ଛୋଟ ଛୋଟ ତାଟିଆ ମାନେ ସୁଜିରେ। ତ ଆପଣମାନେ ବି ଟ୍ରାଏ କରିପାରିବେ। ଏଇ ଲକଡାଉନ୍ ପିରିୟଡ଼ରେ ଆକ୍ଚୁଆଲି ଏଇ ରେସିପିଟା ଦେବାର କାରଣ ଏଇଆ ଯେ ବହୁତ ଲୋକଙ୍କ ପାଖରେ ବିରି ନଥିବ, ବଟ୍ ବରା ଖାଇବାକୁ ମନ ହେଉଥିବ, ତ ସୁଜିରେ ବି ଆପଣ ବରା ବନେଇକି ଖାଇପାରିବେ। ଏଇ ଉଦ୍ଦେଶ୍ୟରେ ମୁଁ ଏଇ ରେସିପିଟା ସେୟାର କରିଛି। ତ ଭିଡ଼ିଓକୁ ଲାଇକ୍ କରିଦେବେ ପ୍ଲିଜ୍। ତ ଏବେ ମୋର ସେକେଣ୍ଡ ଥର ଯେତିକି ବରା ପକାଇଥିଲି, ସେ ବି ହେଇଯାଇଛି। ତାକୁ ବି ମୁଁ ଟିସୁ ଉପରକୁ କାଢ଼ିଦେବି। ଏବେ ଆମେ ଘୁଗୁନିଟାକୁ ମାନେ ମସଲାରେ, ମାନେ ଘୁଗୁନିଟାକୁ ଛୁଙ୍କ ଦେଲା ଭଳିଆ ଯେଉଁ କରନ୍ତି, ସିଝେଇକି ରଖିଛି ମୁଁ ମଟରଟାକୁ, ସେଇଟାକୁ ଏବେ ତରକାରୀ ବନେଇଦେବା। ତାପରେ ଆମର ବରା ଘୁଗୁନିର ମଜା ନେବା, ନା କ'ଣ କହୁଛନ୍ତି? ଏ କଡ଼େଇକୁ କାଢ଼ିଦେଲି, ଆଉ ଗୋଟେ କଡ଼େଇ ବସେଇଦେବି ଏବେ ମୁଁ ଘୁଗୁନି ବନେଇବା ପାଇଁ। ଘୁଗୁନି ପାଇଁ କଡ଼େଇ ଗରମ ହେଲା ପରେ ତେଲ ପକାଇ ଦେଇଛି। ସୋରିଷ ତେଲ ନେଇଛି ଏଠି 2 ଟେବୁଲ୍ ସ୍ପୁନ୍, ତାକୁ ସ୍ପ୍ରେଡ଼୍ କରିଦେଲି। ତାପରେ ସେଥିରେ ଆପଣ ଯଦି କିଛି ଶୁଖା ମାନେ ଗୋଟା ମସଲା ପକାଇବାକୁ ଚାହୁଁଛନ୍ତି, ପକାଇବେ, ବଟ୍ ମୁଁ ଏଇଠି କିଛି ପକାଇନି, ଖାଲି ଜିରା ହାଫ୍ ଟି ସ୍ପୁନ୍ ପକାଇଛି। ତାପରେ ଆମେ ଚପ୍ କରିକି ରଖିଥିବା ଗୋଟେ ପିଆଜକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ପିଆଜକୁ ଭାଜିବା। ତାପରେ ଅଦା ରସୁଣର ପେଷ୍ଟ ଦେବା। ଯେମିତି ସେମ୍ ଆପଣ ବି ଏମିତି ଘୁଗୁନି ବନାଉଥିବେ। ଆଉ କ'ଣ କହିବି, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ତାକୁ ଏବେ କିଛି ସମୟ ଭାଜିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମର ପିଆଜଟା, ତା ଦେହରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ତ ଅଦା ରସୁଣର ପେଷ୍ଟ 1 କିମ୍ବା 2 ଟେବୁଲ୍ ସ୍ପୁନ୍ ଭଳିଆ ଆଡ଼୍ କରନ୍ତୁ। ଟିକେ ଘୁଗୁନିଟା ଥିକନେସ୍ ବି ଆସିବ ଆଉ ଝୋଳ ଝୋଳ ବି କରିବେ ଆପଣ, ଟିକେ ପାଣି ଦେଇଦେବେ, କାରଣ ବରା ସହିତ ଝୋଳଝୋଳିଆ ଘୁଗୁନିଟା ଟେଷ୍ଟି ପୁରା। ଅଦା ରସୁଣର ପେଷ୍ଟ ଆଡ଼୍ କଲା ପରେ ସେଥିରେ ସବୁ ଶୁଖିଲା ମସଲା ଆଡ଼୍ କରିଦେଇଛି। ଆକୁ ବି କିଛି ସମୟ ଏବେ ଭାଜିବା, ଯେତେ ପର୍ଯ୍ୟନ୍ତ ଆମର ତେଲଟା ଉଠି ନ ଆସିଛି ମସଲା ଉପରକୁ ଆଉ ମସଲାର କଞ୍ଚା ସ୍ମେଲ୍ ବି ନ ଯାଇଛି। ଏଇଠି ଗୋଟେ ଟମାଟର ମୁଁ ଆଡ଼୍ କରିଦେଲି। ଟମାଟରରେ ଟିକେ ଅଳ୍ପ ଟିକେ ଲୁଣ ପକାଇଦେବା, କାରଣ ଆମେ ସିଝେଇଲା ବେଳେ ମଟର ଆଳୁକୁ ବି ଲୁଣ ପକାଇଥିଲେ, ତ ଦେଖିକି ପକାଇବେ। ଏବେ ଆକୁ ଲିଡ଼୍ ବନ୍ଦ କରିକି 2 ମିନିଟ୍ କୁକ୍ କରିବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ମସଲା ଉପରକୁ ତେଲ ବି ଆସିଲାଣି, ଟମାଟର ବି ଆମର ସିଝିଗଲାଣି। ଟମାଟରକୁ ମ୍ୟାସ୍ କରିଦେବା ଆଉ ସିଝେଇକି ରଖିଥିବା ଆମର ମଟର ଆଉ ଆଳୁକୁ ଏଥିରେ ଆଡ଼୍ କରିକି ମିକ୍ସ କରିଦେବା। ଲାଷ୍ଟକୁ ଯଦି ଚାହିଁବେ ଆପଣ କସ୍ତୁରୀ ମେଥି ବି ଟିକେ କ୍ରସ୍ କରିକି ପକାଇ ପାରିବେ। ଯଦି ତା ବି ନ ପକାଉଛନ୍ତି, ଧଣିଆ ପତ୍ର ଯଦି ଅଛି, ଧଣିଆ ପତ୍ରକୁ କାଟିକି ଟିକେ ପକାଇ ଦିଅନ୍ତୁ, ବଢ଼ିଆ ଫ୍ଲେଭର୍ ଆସିବ। ଗରମ ମସଲା ଟିକେ ଲାଷ୍ଟକୁ ପକାଇ ଦିଅନ୍ତୁ, ହେଇଗଲା ଆପଣଙ୍କର ଘୁଗୁନି ରେଡ଼ି। ତ ତ ଏଇଠି ଆମର ଘୁଗୁନିକି ମୁଁ ଢାଳି ଦେଇଛି ଆଉ ମିକ୍ସ କରିଦେଇଛି। ଟିକେ ହାଲକା ଗରମ ମସଲା ପକାଇଦେବା। ଧନିଆ ପତ୍ର ଦୁଇଟା ଥିଲା ମୋ ପାଖରେ, ତାକୁ ବି ଆଡ଼୍ କରିଦେଲି। ଯଦି ନାହିଁ, ନ ପକାଇଲେ ବି ଚଳିବ। ଘୁଗୁନି ତ ସେମିତିରେ ବି ଟେଷ୍ଟି ଲାଗେ। ଲୁଣଟା ଚେକ୍ କରିଦେଲି ଟିକେ, ଯଦି ଲୁଣ କମ୍ ଅଛି ଆଡ଼୍ କରିଦିଅନ୍ତୁ। ବାସ୍, ହେଇଗଲା ଆମର ଘୁଗୁନି। ଏବେ ଆମେ ସର୍ଭ କରିନେବା ଆମର ବରା ଘୁଗୁନିକୁ ଆଉ ମଜା ନେବା ଗରମା ଗରମ ବରା ଆଉ ଘୁଗୁନିର।
ଖାଇ ଦେଇଛି ଏତିକି ଯାଏଁ। ଏବେ ଆଉ ଏତିକି ପେସେନ୍ସ ନାହିଁ କି ମୁଁ ବାସନ ମାଜିବି, ରୋଷେଇ ଘର କ୍ଲିନ୍ କରିବି। ଆଜି ବିଲକୁଲ ବି ଆଉ ନାହିଁ ପେସେନ୍ସ। ଏବେ ଯିବି ଡାଇରେକ୍ଟ ଫେସ୍ଟାକୁ ଟିକେ ୱାଶ୍ କରିବି, ସ୍କିନ୍ କେୟାର ରୁଟିନ୍ କରିବି। ଆଜି ତ ଭିଡ଼ିଓ ବି ଏଡ଼ିଟ୍ କରିପାରିଲିନି ମୁଁ। ଦେଖିବା ଯଦି ହେବ ଏବେ ଭିଡ଼ିଓ ଏଡ଼ିଟ୍ କରିବି ବେଡ଼୍ରେ ଶୋଇ ଶୋଇ ଟିକେ। ତାପରେ ରାତିରେ ହିଁ ମୁଁ ଅପଲୋଡ଼ କରୁଛି ନା ଭିଡ଼ିଓ, ଦିନରେ କରି ହେଉନି, କାରଣ ୱାଇଫାଇ ବହୁତ ସ୍ଲୋ ଆଉ ଦିନରେ କଲେ ସେ କାମ କରିପାରୁନାହାନ୍ତି। ଏବେ ତ କାମର ଲୋଡ଼୍ ବି ବହୁତ କହୁଥିଲି ଯେମିତି। ତ ଚାଲନ୍ତୁ, ଆଉ ଗପିବିନି, ଆଉ ବଳ ବି ନାହିଁ, ଖାଇ ବି ଦେଇଛି, ବହୁତ ମାନେ ଗରମ ହେଲାଣି ମୋତେ ତେଲ ଛଣାଛଣି କରିକି। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Bye bye, take care.